ଚମ୍ପୁଆ ବିଜେପି ପକ୍ଷରୁ ବିଜେପି ନେତା ଡାକ୍ତର ମୁରଲୀ ମନୋହର ଶର୍ମାଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ବିଜେପି କର୍ମୀଙ୍କ ଦ୍ୱାରା ଚମ୍ପୁଆ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏପରିକି ରାଜ୍ୟ ସରକାରଙ୍କ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି, ମନମାନି କାର୍ଯ୍ୟ ହେଉଥିବାରୁ ଏହାର ପ୍ରତିବାଦରେ ବିକ୍ଷୋଭ ଓ ଶୋଭାଯାତ୍ରା ରାଜ୍ୟ ସାରା କରାଯାଉଛି। 23 ବର୍ଷ ଶାସନରେ ରାଜ୍ୟରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ପୂର୍ବତନ ବିଧାୟକ ପ୍ରାର୍ଥୀ ଡାକ୍ତର ମୁରଲୀ ମନୋହର ଶର୍ମା ବିଷାଦଗାର କରିଛନ୍ତି। ଏଥିରେ ପ୍ରାୟ 2000ରୁ ଅଧିକ ମହିଳା ଓ ପୁରୁଷ କର୍ମୀ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ବିଜେପିର ବହୁ ଦଳୀୟ କର୍ମୀ ଯୋଗଦାନ କରି ଓଡ଼ିଶା ସରକାରଙ୍କ ଏତାଦୃଶ କାର୍ଯ୍ୟ, ଆବାସ ଯୋଜନା, ଖାଉଟି କାର୍ଡ, ପାଇଖାନା, ଜମି, ପିସି କାରବାର, ଭ୍ରଷ୍ଟାଚାର ଓ ନାରୀ ନିର୍ଯାତନା ଆଦି ବିରୋଧୀ ସ୍ଲୋଗାନମାନ ପ୍ରଦାନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭରେ ମହିଳା ନେତ୍ରୀ ସୁକେଶୀ ଓରାମ, ରାଧା ମହାନ୍ତ, ଚନ୍ଦ୍ରଶେଖର ମହାନ୍ତ, ଝରଣା ମହାନ୍ତ, ଜିଲ୍ଲା ମାଇନରିଟି ମୋର୍ଚ୍ଚା ସଭାପତି ମହତାବ ଆଲାମ, ସୋସିଆଲ ମିଡିଆ ରାଜ୍ୟ ସଭାପତି ପ୍ରକାଶ ମଲ୍ଲିକ, ଗ୍ରାମୀଣ ପ୍ରଭାରୀ ସନ୍ତୋଷ ସାହୁ, ଏନ୍ଏସି ସମ୍ପାଦକ ସଞ୍ଜୟ କୁମାର ଗିରି, ରଞ୍ଜନ କୁମାର ମହାନ୍ତ, ପୂର୍ବତନ ଓବିସି ଜିଲ୍ଲା ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଏହି ଧାରଣାରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଏନ୍ଏସି ସଭାପତି ରାଜେଶ କୁମାର ଆଚାର୍ଯ୍ୟ ପରିଚାଳନା କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।